ଋଷ-ୟୁକ୍ରେନ ମଧ୍ୟରେ ଫେବୃଆରୀ ୨୪ ତାରିଖରୁ ଜାରି ରହିଛି ଭୟାବହ ଯୁଦ୍ଧ। ଏହାରି ଭିତରେ ୟୁକ୍ରେନର ଅନେକ ସହରକୁ ନିଜ ହାତ ମୁଠାକୁ ନେଇସାରିଲାଣି ଋଷ। ୟୁକ୍ରେନର ଡୋନେସ୍କ ସହର ଉପରେ ଏବେ ଋଷର ନଜର। ଏହି ସହରର କିଛି ସ୍ଥାନରେ ମିଜାଇଲ ମାଡ଼ କରିଥିବା ବେଳେ ଏଥିରେ ୟୁକ୍ରେନର ୫ ଜଣ ଲୋକଙ୍କର ମୃତ୍ୟୁ ହୋଇଛି। ଋଷ-ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧରେ ଅନେକ ଲୋକଙ୍କର ଜୀବନ ଯିବା ସହ କିଛି ସହର ଖଣ୍ଡରରେ ପରିଣତ ହୋଇଗଲାଣି। ଯୁଦ୍ଧ ଯୋଗୁଁ ଅନେକ ଲୋକ ନିଜ ଘର ଦ୍ୱାର ଛାଡ଼ି ବଙ୍କରରେ ଜୀବନ ବିତାଉଛନ୍ତି। କିଛି ଲୋକ ଦେଶ ଛାଡ଼ି ଯିବାକୁ ମଧ୍ୟ ବାଧ୍ୟ ହୋଇଛନ୍ତି। ଏଇ କିଛିଦିନ ତଳେ ଋଷ ୟୁକ୍ରେନର ଓଡେସାରେ ଥିବା ଏକ ୯ ମହଲା ବିଲ୍ଡିଂ ଉପରେ ମିଜାଇଲ ଆଟାକ୍ କରିଥିଲା ଏବଂ ଏଥିରେ ୧୦ ଜଣ ଲୋକଙ୍କର ମୃତ୍ୟୁ ହୋଇଥିଲା। କିଛି ଲୋକ ଆହତ ମଧ୍ୟ ହୋଇଥିଲେ। ଏହା ପୂର୍ବରୁ ୨୭ ଜୁନରେ ଋଷ ୟୁକ୍ରେନର କ୍ରେମେନଚୁକ୍ ସହରରେ ଥିବା ଏକ ସପିଂ ମଲ୍ ଉପରକୁ ମିଜାଇଲ ମାଡ଼ କରିଥିଲା। ଏଥିରେ ୧୮ ଜଣ ଲୋକଙ୍କର ପ୍ରାଣହାନି ହୋଇଥିବା ବେଳେ ଅନେକ ଲୋକ ଆହତ ମଧ୍ୟ ହୋଇଥିଲେ। ଯୁଦ୍ଧକୁ ନେଇ ଦୁଇ ଦେଶ ମଧ୍ୟରେ ନିଜ ନିଜର ଦାବି ରହିଛି। କିନ୍ତୁ ଏହି ଯୁଦ୍ଧରେ ଯେ ଅନେକ ଲୋକଙ୍କର କ୍ଷୟକ୍ଷତି ହେବା ସହ ଅନେକ ନିର୍ଦ୍ଦୋଷ ଲୋକଙ୍କର ଜୀବନ ଚାଲିଯାଉଛି, ତାହା କେହି ଜାଣିପାରୁନାହାନ୍ତି। ଲୋକମାନେ ନିଜ ଘର ହରାଇବା ସହ ନିଜକୁ ରକ୍ଷା କରିବା ପାଇଁ ସାହାରା ଲୋଡୁଛନ୍ତି। ସମସ୍ତଙ୍କ ମୁହଁରେ ସେଇ ଗୋଟିଏ ପ୍ରଶ୍ନ, ଏ ଯୁଦ୍ଧ କେବେ ସରିବ? ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।